ମୁଁ ହଉଛି ତମ ଦେଢ଼ଶୁର ଆଉ ତମେ ହଉଛ ମୋର ଭାଇ ବୋହୂ। ତମେ ଏମିତି ପାପ କଥା କହିପାରୁଛ କେମିତି?
ଆରେ ମାର ସେ ଦେଢ଼ଶୁର ଭାଇ ବୋହୂ, ମୋ ମନର ଭୋକ ସାମ୍ନାରେ ମୁଁ ସେସବୁ କିଛି ବି ଦେଖେନି।
ବୋହୂ, ଆରେ ଛାଡ଼ ମତେ, ଆରେ ଛାଡ଼ ମତେ, ଆରେ ଛାଡ଼ କହୁଛି।
ତମକୁ କୁଣ୍ଢେଇଲେ ଯଦି ଏତେ ମଜା, ଆଉ ଆଗକୁ ବଢିଲେ କେତେ ନ ମଜା ହବ। ଆସ, ମୋ ଅଣ୍ଟା ଅଣ୍ଟା ଦିଅ, ପ୍ଲିଜ।
ବୋହୂ, ତମେ ଭୁଲି ଯାଉଛ, ସମ୍ପର୍କର ସୀମା ଲଙ୍ଘନ କରୁଛ। ଛାଡ଼ ମତେ, ଆରେ ଛାଡ଼ କହୁଛି।
ଆରେ ମୋ ଚିକିନା ନା, ମୋ ଦେହରେ ଲାଗିଥିବା ନିଆଁକୁ ତମେ ଲିଭେଇ ଦିଅ, ମୁଁ ତମକୁ ଛାଡ଼ିଦେବି। ଦେଖ, କେହି କିଛି ଜାଣିବେନି। ଆସ, ପ୍ଲିଜ, ପ୍ଲିଜ ଆସ।
କାହିଁକି ଆସିଥିଲୁ?
ଦେଖୁଛ, ତମ ଭାଇକୁ ଦେଖୁଛ? ତମେ ଯଦି ଠିକ ଟାଇମରେ ନ ଆସିଥାନ୍ତ, ତାହେଲେ ତମ ଭାଇ ଯୋଉ ହିଟ୍ ହେଇକି ଆସିଥିଲେ, କଣ ଯେ କରିଦେଇଥାନ୍ତେ, ସବୁ ସାରି ଦେଇଥାନ୍ତେ।
ସ୍ୱପ୍ନା ଯାହା କହୁଛି କଣ ସତ? ଭାଇ, ମୁଁ ତାକୁ ପଚାରୁଛି ପରା, ସ୍ୱପ୍ନା ଯାହା କହୁଛି କଣ ସତ?
ହେ ସିତୁ, ମୋ ସହିତ 25 ବର୍ଷ ବିତାଇଲା ପରେ ତୁ ତ ଜାଣିପାରୁନୁ ମୁଁ କଣ, ତୁ ଅନୁମାନ କରିପାରୁନୁ ସତ କଣ ମିଛ କଣ। ତତେ ଆଉ କି ସମୟ ଦେବି ରେ ସିତୁ? କଣ କହିବି ତତେ?
ମୁଁ ପଚାରୁଛି, ତମେ ଏଠିକି ଆସିଥିଲ କାହିଁକି?
ମୁଁ କହୁଛି ଶୁଣ। ମୋ ଭଉଣୀଙ୍କ ପାଇଁ ସାବିତ୍ରୀ ଭାର ନେଇ ଆସିଥିଲେ। ଭଲ ଦୃଷ୍ଟିରୁ ମୁଁ ତାଙ୍କୁ ଘର ଭିତରକୁ ଡାକି ଚର୍ଚ୍ଚା କଲି। ହେଲେ ସେ ମୋ ଯୌବନକୁ ଦେଖି ମତେ କୁଣ୍ଢେଇ ଧରିଲେ, ମତେ କହିଲେ, ମତେ ମାରିଦେବା ପାଇଁ ଧମକ ବି ଦେଲେ।
ଆରେ, କଣ ହେଇଛି ସ୍ୱପ୍ନ?
ଡାଡି, ଏ ନନସେନ୍ସଟା ମୋ ଇଜ୍ଜତ ନେବା ପାଇଁ ବସିଲା। ଦେଖୁନ, ମୋ ଶାଢ଼ୀ ଆଣି କଣ କରିଦେଇଛି।
ଆବେ, ଏ idiot! ତୋର ଏତେ ସାହସ! ତୁ ମୋରି ବଙ୍ଗଳାରେ ବସି ଏ ରାଜକୁମାରୀ ଦେହରେ ଚେଷ୍ଟା କରୁଛୁ? ରହ, ମୁଁ ତତେ ଏବେ ପୋଲିସ
ଆପଣମାନେ ମୋ ଭାଇକୁ ପୋଲିସ ଦିଅନି। ମୁଁ ଟିକେ ଜାଣିଛି ମୋ ଭାଇ ତମେ କିଛି ବି କରନ୍ତୁ। ଏ ଭାଇ, ସତ କହ ଭାଇ, କଥାଟା କଣ ସତ କହ। ତୁ ଚୁପ୍ ହେଇ ଛିଡ଼ା ହେଇଛୁ କାହିଁକି? ସତ କହ ଭାଇ, ସତ କହ।
କଣ କହିବି ଲୋ ରାନୀ? ଏଠି କଣ୍ଠ ଫଟାଇ ନିର୍ଦ୍ଦୋଷ ବୋଲି କହିଲେ କିଏ ଶୁଣିବ? ଏବେ ନିଜ ଲୋକ ସିନା ବୁଝିବେ ମୁଁ ଦୋଷୀ କି ନିର୍ଦ୍ଦୋଷୀ, ନିଜ ଲୋକ କଣ ବୁଝେଇ ପାରିବେ? ଏଠି ସମସ୍ତେ ଯେତେବେଳେ କହୁଛନ୍ତି ମୁଁ ଦୋଷ କରିଛି, ମୁଁ ମଧ୍ୟ ମୋ ଦୋଷକୁ ବାଧ୍ୟ ହୋଇ ମାନିବାକୁ ପଡୁଛି।
ରହ, ମୁଁ ତତେ ଏବେ ପୋଲିସରେ ଦଉଛି। ହେଲା, ତୋର ମନ ଶାନ୍ତି ହେଇଯିବ।
ଡାଡି, ତୁରନ୍ତ ପୋଲିସକୁ ଫୋନ କର। ଏ ଛୋଟ ଲୋକଟା ଯୋଉ ଭୁଲ କରିଛି, ସେଥିପାଇଁ ପନିଶମେଣ୍ଟ ପାଇବା ନିହାତି ଦରକାର। ପନିଶମେଣ୍ଟ ଦବ? କିଏ ପନିଶମେଣ୍ଟ ଦବ ତାକୁ?
ସ୍ୱପ୍ନା, ତୁମେ ଏଥର ତାକୁ ଛାଡ଼ିଦିଅ।
ଠିକ ଅଛି, ମୋ ପତି ପରମେଶ୍ୱର କହୁଛନ୍ତି ଯେ ମୁଁ ତାକୁ ଥାନାରେ ନେବି, ହେଲେ ପନିଶମେଣ୍ଟ ତ ଇଏ ପାଇବ ହିଁ। ତମେ କିଏ ପନିଶମେଣ୍ଟ ଦବ? କିଏ ପନିଶମେଣ୍ଟ ଦବ ତାକୁ? ତାକୁ ତୁ ଗୋରୁ ଗୋଇ ଭଳିଆ ପିଟେଇବୁ, ଯେମିତି ରାଜମଙ୍ଗଳ ପାଚେଇ ନେବା ପାଇଁ ଚେଷ୍ଟା ବି ନ କରେ। ମୁଁ ପାରିବିନି, ମୋ ଭାଇକୁ ହାତ ଉଠେଇ ମାରିପାରିବିନି, ମାରିପାରିବିନି ମୁଁ।
କାହିଁକି ମାରିପାରିବୁନି?
ଲଳିତା, ଆଲୋ ହେ ଲଳିତା, ଆଲୋ ହେ ଲଳିତା, ଆଲୋ ଏ ଖୋପା ଖାଇ, କୁଆଡ଼େ ଗଲୁ? ଆ ଆଜି ଆସୁ ଖୋପା ଖାଇ। ମତେ ଯେମିତି ଲଣ୍ଠନ ଦେଖେଇଛି, ମୁଁ ତାକୁ ସେମିତି ଲଣ୍ଠନ ଦେଖେଇକି ଉଠେଇ ନେବି।
Oh yes.
ନଳି।
Oh yes.
ଆଲୋ ମୋ ଲଳିତା।
ଆଚ୍ଛା ମାଉସୀ, ତମେ କିଏ?
ଆଲୋ, ମୁଁ ପରା ତୋର ସେଇ ହତଭାଗିନୀ ମା ଲୋ। ତତେ ଜନ୍ମ ଦେଇ, ତତେ ଜନ୍ମ କରିବି ବୋଲି ଅଷ୍ଟମ ଶ୍ରେଣୀରୁ ପ୍ରୟାସ କରିଛି। 10 ଗଲି, 12 ଗଲି, କେହି ବି ଫଳ ଫଳେଇ ପାରିଲେନି ଲୋ। ଶେଷରେ ଆମ ଗାଁ ବାଙ୍କା ନିଧିଆରୁ ତତେ ଜନ୍ମ ଦେଲି। ସେତିକିରେ କଣ ମୋ ଗରମ ଗଲା କି? ହେଇଟି ନଳିତା, ତତେ ଜନ୍ମ ଦେଇ 4 ଦିନ ପରେ ପୁଣି ଏ ଭରତ ସାଙ୍ଗ ସହିତ ପଳେଇ, ଆଉ ତୁ ମତେ କେମିତି ଚିହ୍ନିବୁ ଲୋ?
ତା ମାନେ ତୁ ମୋର ଜନ୍ମ କଲା ବୋଉ?
ହଁ ଲୋ, ମୁଁ ତତେ ଗର୍ଭ ଫୁଟେଇ ଜନ୍ମ ଦେଇଛି ଆଉ ଏ 4 ଦିନ ସ୍ତନରୁ କ୍ଷୀର ଦେଇଛି। ଏ ଲଳିତା, ଆସିକି ମତେ ଟିକେ କୁଣ୍ଢେଇକି ଧର।
ଓ। ବୋଉ!
ଆଲୋ ଲଳିତା, ଆଲୋ କୁଣ୍ଢେଇବାକୁ କାହିଁକି ବିକଳ ହଉଛୁ? ଏ ମ୍ୟୁଜିକ ବାଲା, କଣ ଗୋଟେ ବଜା। କୁଣ୍ଢେଇକି ଧର। ଏ ଲଳିତା, କେତେ ଦିନ ହେଲାଣି କୁଣ୍ଢା କୁଣ୍ଢି ହେଇନି, ଭାରି ମଜା ଲାଗୁଛି।
ଲଳିତା, ଏ କିଏ ଶଳା? ମାଇକି ଅନ୍ଧିରା ଜଣା ପଡୁନି। ଏ ଶଳା କିଏ ବା?
ଏଇଠି ଲଳିତା।
ଓ।
କିଏ ବା?
ଇଏ ପା ତ ଜୟ ପୁଅ।
ଇଏ ଲଳିତା, ମୁଁ ତାର ଅରିଜିନାଲ ଘଇତା।
ମୋ ମୁହଁ ଦେଖେଇ ସାରିଲିଣି। ହେଇଠି ଜଣି ପୁଅ, ମୋ ପତା ମୁହଁକୁ ଦେଖିଲ?
ହେଇଟି, ଇଏ ହଉଛି ମୋ ବୋଉ। ମତେ ଜନ୍ମ ଦେଇକି ତା ସାଙ୍ଗରେ ପଳେଇ ଏବେ ଆଇଛି ବା।
ଏ ଯାଇ ବି ତାର କନ କନ ଭାଙ୍ଗିନି ଶଳା, ଏବେ ବି କାହା ସହିତ ଯିବ ବୋଲି ଭାବୁଛି।
ହେଇଠି ଜଣି ପୁଅ, ସେମିତି କହିବନି, ନହେଲେ ମୁଁ ତୁମକୁ
ବୋଉ!
ଆମ ଝିଅର ସଉତୁଣୀ ବନିଯିବି। ହଁ।
ଇଏ ତ ଜୟଲୋ ବୋଉ, ଏମିତି ହଉନି।
ନହେଲେ ବୁଢୀ ବୟସରେ ଛୁଆ ଖେଳେଇବୁ ଛୁଆ।
ହେଇଠି ଜଣି ପୁଅ, ମୋର ଆଉ ହଉନାହିଁ ବା।
ଶଳା ପୋକ ଲଗା ଆମ୍ବୁଲକୁ ମୁଁ ଜମା ଛୁଏନି। ଶଳା ମୋ ଘର ଭିତରେ ହାଣ୍ଡିରେ କେତେ ଆମ୍ବୁଲ ଆମ୍ବ ପୁରା ସାଇତି ରଖିଛି। ଶଳା ଖାଇଲେ ମଇଲେ କରିବ। ଶଳା ପୋକ ଲଗା ଆମ୍ବୁଲ।
ଜମା ନଜର ନାହିଁ।
ଏଇଠି ଜୋଇଁ ପୁଅ, ସେମିତି କହିବନି। ଆରେ ପୋକ ଲାଗିବନି ବୋଲି ନାନା ପ୍ରକାର ମେଡିସିନ ୟୁଜ କରୁଛି। ଦେଖିଲେ ଜାଣିବ ତା ଦରଦ କେତେ। ଏଠି ଜୋଇଁ ପୁଅ, ଆସୁନ ଘର ଆଡେ କେବେ, ମନ କିଣି ନେବି ଯେ।
ବୋଉ, ତୁ ମୋ ସଂସାର ଭାଙ୍ଗିବୁ ନା କଣ ବୋଉ?
ଆରେ ମୁଁ ତୋ ଘର କାହିଁକି ଭାଙ୍ଗିବି? ଆରେ ମୁଁ ପୁରା ଚାଲିଗଲେ କଣ ହଜାରେ ମିଳିବେ।
ଶଳା, ତା ବିନା ମତେ ନିଦ ହବନି। ଶଳା, ତାକୁ ଛାଡ଼ିବି କେମିତି?
ରୁହ ମ, ବୋଉଲୋ।
କଣ?
ଶୁଣୁ, ମତେ ଘରକୁ ନେଇଯିବ ହେଲା, ବେକକୁ 6 ଭରି ଆଉ କାନକୁ 3 ଭରି ଗୋଟେ କାନଫୁଲ ଦବୁ ଲୋ।
ଦେବି ଲୋ, ଦେବି। ତୋ ଦେହକୁ ସୁନାର ପୁରା ଓହଳେଇ ଦେବି ଲୋ। ତୋ ଗେରସ୍ତର ଆଖି ଲାଖିଯିବ ଯେ।
ହେଇଟି ତମେ ଛାଡ଼ିଦେଲ ନା, ତକିଆ ଦେଇ ଶୋଇପଡ ହେଲା। ଆଉ ମୁଁ ନା ଆସେ। ବୋଉ, ଯାଉଛ କୁଆଡେ ଲୋ? ଚାଲ ଯିବା।
ଚାଲୁ ମାମା ଲଳିତା।
ସେ ଛତରୀ ବୁଢୀ ସହିତ ଯାଆନି ଲୋ। ସେ ଶଳା ବୁଢୀ ବୟସରେ ମଧୁଆ। ଶଳା ପଚାରି।